ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୁଡ଼ି ଏବେ ରେଡି ହେଇଯାଇଛି। ଆଜି ଆମେ ବନେଇବା ପକୁଡ଼ି। ପକୁଡ଼ି ପାଇଁ ମୁଁ ନେଇଛି ପିଆଜ କାଟିକି, ଆଳୁ ନେଇଛି ଛୋଟ ଛୋଟ କାଟିକି ଟିକେ, ଲଙ୍କା ନେଇଛି କାଟିକି, ଇଏ ଜିରା ଗୁଣ୍ଡ, ଇଏ କାଶ୍ମୀରୀ ଲଙ୍କା, ଇଏ ଟିକେ ଖାଇବା ସୋଢ଼ା। ଏବେ ଆମେ ବେସନ ଗୁଡ଼େଇବା ପାଇଁ ମୁଁ ଗୋଟେ ବେଲା ନେଇଯାଇଛେ। ବେଲାରେ ଏବେ ମୁଁ ବେସନ ଗୁଳାଇବି। ଦେଖନ୍ତୁ ମୁଁ କେମିତି ଗୁଳଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୁଳେଇବେ ବେସନଟାକୁ, ଭଲ ହବ। ନହେଲେ ଜ୍ୟାଦା ପାଣି ଢାଳିଦେଲେ ପାଣିଆ ହେଇଯିବ। ଏବେ ଏଠି ପିଆଜ ଆଡ୍ କରିଦେବି ମୁଁ। ଯେତେ ସବୁ ସାମଗ୍ରୀ ଥିଲା ସବୁ ଆଡ୍ କରିଦଉଛି ଏବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ବେସନଟା ସବୁ ପଟେ ଲାଗିଯିବ। ପେଷ୍ଟଟି ଦେଖନ୍ତୁ ବଢିଆ ହେଇଯାଇଛି। ଏଇନା ଆମେ ପକୁଡ଼ି ଛାଣିବା। ଗ୍ୟାସଟା ଅନ୍ କରିବା ଏବେ। ଆମେ ତସଲାଟାକୁ ଗରମ ହେବାକୁ ଛାଡ଼ିଦେବା ଟିକେ ସମୟ। ପକୁଡ଼ିରେ ଛାଣି ହେବା ଏତିକି ତେଲ ଦେଇଦେବା। ମୁଁ ବେଶୀ ତେଲ ଦଉନି, ଅଳ୍ପ ତେଲ ଦଉଛି। ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ଟିକେ ଟାଇମ୍ ଗରମ ହେଇଯାଉ ତ ତେଲଟା। ଏବେ ଆମେ ପକୁଡ଼ି ପକେଇବା। ଛୋଟ ଛୋଟ କି ପକେଇଦେବା। ଛୋଟ ଛୋଟ ଦେଲେ ଭଲ ଲାଗେ, ବେଶୀ ଟେଷ୍ଟି ଲାଗେ। ଏପରି ସାଇଡ୍ କରି କରି ଦେଲେ ବେଶୀ ପକୁଡ଼ି ଜାଗା ହବ। ଚଲେଇଦେବା ଭଲକି ଟିକେ, ଯେମିତି ଗୋଟେ ପଟେ ହିଁ ନାଲି ନ ହବ, ଦି ପଟ ଯାକ ନାଲି ହବ। ଦେଖନ୍ତୁ ନାଲି ହେଇ ଆସିଲାନି। ଗୋଟେ ଗୋଟେ ଲାଲ ହେଇନି, ପ୍ରାୟ ଲାଲ ହେଇଗଲାଣି। ଆମେ ଉଠେଇଦେବା ଏବେ। ସେହିପରି ଭାବରେ ସବୁତକ ମୁଁ ପକୁଡ଼ି ବନେଇ ଦେଇଛି। ଏବେ ଆମେ ପ୍ଲେଟରେ ସଜାଇକି ଖାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୁଡ଼ି ଏବେ ରେଡି ହେଇଯାଇଛି। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, bye bye.